ମତେ ପଇସା ଲୋଭ ଦେଖାଉଛ? ତମର ଯାହା କରିବାର ଅଛି କର, ଏ ସୋନି କାହାକୁ ବି ଡରେନି। ଅଲା। ଚାଲ ପଟି, ସଉଦା ମଞ୍ଜୁର।
ତୁ ସତ କହୁଛୁ?
ହଁ, ସତ କହୁଛି, କିନ୍ତୁ ଦେଖ, ମୋ ପଇସା ମତେ ଠିକ ଟାଇମରେ ମିଳିବା ଦରକାର।
ଯେତେ ପଇସା ଚାହିଁବୁ ସେତେ ମିଳିବ, ଖାଲି ଖାଲି ତୁ ମୋ ସାଥିରେ ଚାଲ।
ଠିକ ଅଛି, ଠିକ ଅଛି, ଯାଉଛି। କିନ୍ତୁ ଶୁଣ, ଡିଲ୍ ପକ୍କା ତ? ଧୋକା ଦବୁନି ତ?
ଆରେ, ତୁ ଚାହିଁଲେ ମୁଁ ତତେ ଆଡଭାନ୍ସ ଦେବା ପାଇଁ ବି ପ୍ରସ୍ତୁତ ଅଛି।
ଠିକ ଅଛି, ଆଡଭାନ୍ସ ଦେ। ପପି, ନେ, ଏ ପଇସା ନେଇ ମାକୁ ଦେଇଦେବୁ, ଆଉ ତାକୁ କହିବୁ ମୁଁ ପ୍ରାକ୍ଟିସ୍ ପାଇଁ ସହରକୁ ଯାଉଛି। ଚାଲ।
କିନ୍ତୁ ଇଏ ତ,
ଇଏ ଟିକେ ଟିକେ ରାନୀ ଭଳି ଦିଶୁଛି, ନୁହେଁ ଅନୁ?
ରାନୀ ବଞ୍ଚିଛି।
ରାଜା, ଆରେ ଦେଖ, ରାନୀ ତ ଆଗରେ। ହଁ, ଜିଇଛି ସେ, ପୁରା ପୁରା ଠିକ ଠାକ ଅଛି। ଆରେ, ତୁ ଯାହାକୁ ଏତେ ଅଧୈର୍ଯ୍ୟ ହେଇ ଅପେକ୍ଷା କରୁଥିଲୁ, ସେ ଆଜି ତୋ ପାଖରେ ଠିଆ ହେଇଛି, ତୋ ସାମ୍ନାରେ ଅଛି। ବାପାରେ, ମୋ ବୋଲବମ୍ ଯାତ୍ରା ସଫଳ ହେଇଛି। ଠାକୁରେ ଠାକୁରେ ମୋ କଥା ଶୁଣିଛନ୍ତି, ସେ ରାନୀକୁ ଆମ ପାଖକୁ ପଠେଇ ଦେଇଛନ୍ତି।
ଇଏ ମୋ ରାନୀ ହେଇପାରିବନି।
ସବୁ ଗୋଟେ ଗୋଟେ ନାଟୁଆ, କୋଉଠି ଫସିଲି କେଜାଣି।
ମୋ ରାନୀ ଏମିତି ନୁହଁ। ମୋ ରାନୀ ଆଉ ୟା ଭିତରେ ଆକାଶ ପାତାଳ ଫରକ।
ମୋର ଏତେ ପରିଶ୍ରମ କ'ଣ ପାଣିରେ ପଡ଼ିଯିବ? ହଁ, ଇଏ ରାନୀ ଭଳି ନୁହେଁ, ଇଏ ନିଜକୁ ବଦଳେଇ ଦେଇଛି। ତା ଚେହେରା, ତା ବେଶ ପୋଷାକ, ତାର ସବୁ ସବୁ ବଦଳି ଯାଇଛି। କାହିଁ କହିଲୁ?
କାହିଁକି ନା ତାର ସ୍ମରଣ ଶକ୍ତି ଚାଲି ଯାଇଛି। ଜାଣିଛୁ, ସେ ତା ନାଁ ଗାଁ ସବୁ ଭୁଲି ଯାଇଛି। ଠାକୁରଙ୍କର ବହୁତ କରୁଣା, ସେ ବଞ୍ଚି ଯାଇଛି। ଆଉ ଯେଉଁ ଲୋକମାନେ ତାକୁ ବଞ୍ଚେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଟଲିଷ୍ଟ ସେ ବଞ୍ଚି ତ ଯାଇଛି ନା?
ଅପା, ମାଉସୀ ରାନୀକୁ ଏତେ ଭଲ କେବେଠୁ ପାଇଲେ? ଆଜି ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଇଁଛନ୍ତି?
ତୁ ଠିକ୍ କହିଛୁ, କିନ୍ତୁ ସେ ଯାହା ବି ହଉ, ପ୍ରିୟା ମନରେ ରାନୀ ପାଇଁ ଦରଦ ତ ଜନ୍ମିଛି, ସେଇଟା ହିଁ ଆମ ପାଇଁ ବଡ଼ କଥା। ଆଉ ଭଗବାନଙ୍କୁ କୋଟି କୋଟି ପ୍ରଣାମ, ରାନୀ ବଞ୍ଚି ଯାଇଛି।
ତାର ସ୍ମରଣ ଶକ୍ତି ଫେରି ଆସିଲେ ତାର ସବୁ ପୁରୁଣା କଥା ମନେ ପଡ଼ିଯିବ, ସେ ପୁଣି ପୁରୁଣା ରାନୀ ହେଇଯିବ। ସେ ଯାହା ବି ହଉ, ରାନୀ ବଞ୍ଚିଛି। ଭଗବାନଙ୍କର ଅଶେଷ ଅଶେଷ କରୁଣା, ଏଇଟା ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ନୁହେଁ କି?
ହେ ଭଗବାନ, ଡ୍ରାମା କେତେବେଳେ ସରିବ କେଜାଣି।
ତୁ ଠିକ୍ କହୁଥିଲୁ, ତୋ ବିଶ୍ୱାସ ଜିତି ଯାଇଛି। ରାନୀ ମରିନି, ରାନୀ ବଞ୍ଚିଛି। ଏଟାକୁ ତୁ ଭାଗ୍ୟର ଖେଳ କହ କି ମୋ ବୋଲବମ୍ ପୂଜାର ଫଳ କହ, ଏଇ ହେଉଛି ରାନୀ। ଏ ରାନୀକୁ ଭଗବାନ ତୋରି ପାଇଁ ବଞ୍ଚେଇକି ରଖିଛନ୍ତି ରାଜା, ସେ ତୋରି ପାଇଁ ବଞ୍ଚିଛି। ତୁ ଜମା କିଛି ଏତେ ଭାବନି, ତୁ ଯା, ତୁ ଏବେ ବିଶ୍ରାମ କର, ଆମେ କାଲି ସକାଳେ କଥା ହେବା।
କିନ୍ତୁ ଇଏ ତ କାହାକୁ ଚିହ୍ନି ପାରୁନି।
କହିଲି ନା, ସେ ଅତୀତକୁ ଭୁଲି ଯାଇଛି। ଆରେ ତାର ସ୍ମୃତି ଶକ୍ତି ଲୋପ ପାଇଯାଇଛି। ତମେ ସମସ୍ତେ ଏବେ ନିଜ ନିଜ ରୁମକୁ ଯାଅ। ହଁ ବିକାଶ, ରାଜାକୁ ତା ରୁମକୁ ନେଇଯା। ହଁ, ସେ ଏବେ ଟିକେ ବିଶ୍ରାମ କରୁଥାଉ। ଯା ଯା ବାପା, ଯା ତୋ ରୁମକୁ ଯା। ଯା ବାପା ଯା, ନେଇକି ଯା। ଚାଲ।
ଶଳା, ଏଗୁଡ଼ାକ ଡ୍ରାମା କରିବାରେ ତ ପକ୍କା ମାହିର।
ତୋ ପାଟି ଟିକେ ବନ୍ଦ ରଖ। ଆ ଆ।
ଭୂତ, ଏ ରାନୀର ଭୂତ ଆଉ ନୁହଁ ତ?
ନାଇଁ ବା, ଭୂତ ନୁହଁ, ରାନୀ ନିଜେ ପରା ପ୍ରିୟା ସାଙ୍ଗରେ ଚାଲିକି ଆସିଛି।
ଏଇ ଲଙ୍ଗ, ତୁ ଠିକ ଠାକ ଥିଲାନି କି ପାହାଡ଼ ତଳକୁ ପେଲି ଦେଇଥିଲୁ ନା?
ମୁଁ ମୋର ନିଜ ହାତରେ ତାକୁ ଧକ୍କା ମାରି ତଳେ ପକେଇଥିଲି, ଆଉ ସେ କୁଆଡ଼େ ଯାଇ ଯେ ତଳେ ପଡ଼ିଗଲା ଦେଖା ବି ଗଲାନି। ମତେ ବିଶ୍ୱାସ କରବା।
ତାଲ ତାଲ, ଭିତରକୁ ଯାଇକିରି ଅନୁସନ୍ଧାନ କରିବା କଣ ସବୁ ଚାଲିଛି। ଚାଲ ହାତ।
ମୋତେ ଏତେ ଜୋର ନିଦ କେମିତି ଘାରିଲା ମୁଁ କିଛି ଶୁଣିପାରିନି।
ମୁଁ ବି ତ ସେଇ କଥା ଭାବି ଆଶ୍ଚର୍ଯ୍ୟ ହେଉଛି, ଏତେ ନିଦ ଯେ ବହୁତ କଷ୍ଟରେ ଯାଇକି ନିଦ ଭାଙ୍ଗିଲା।
ହଁ ପରା, କ'ଣ ଛାଡ଼ ସେ କଥା। ରାନୀ କାଇଁ?
କି ଝିଅ ପିଲାଙ୍କ ଭଳିଆ ହ, ଝିଅମାନଙ୍କ ରଙ୍ଗ ଢଙ୍ଗ ଟିକେ ଦେଖା।
ମୋ ଉପରେ ହୁକୁମ ଦେଖେଇବା ତୋର ଦରକାର ନାହିଁ, ହେଲା?
ହଉ,
ମୁଁ କହିଥିଲି ନା, ତମେ ଯାହା ଦେଖିବ ବିଶ୍ୱାସ କରିପାରିବନି।
ତମମାନେ ତ ସମସ୍ତେ ଚିହ୍ନିଯିବଣି, ଇଏ ହେଉଛି ରାନୀ। କିନ୍ତୁ ରାନୀକୁ ସମସ୍ତଙ୍କୁ ଚିହ୍ନା କରେଇବା ଦରକାର। ରାନୀ, ଇଏ ହେଉଛି ରଙ୍ଗବତୀ, ଆଉ ସେ ରଙ୍ଗବତୀର ବାପା ଚୈତନ୍ୟ।
ଏ ଅଦ୍ଭୁତ ଜୀବଟା କିଏ? ମୁଣ୍ଡରେ ଗୋଟେ ଲାଞ୍ଜ ବାହାରିଛି।
ଚୁପ୍ ହେଇକି ଠିଆ ହ, ସେମିତି ହନି, ସମସ୍ତଙ୍କୁ ଚିହ୍ନିବାକୁ ଚେଷ୍ଟା କର। ଆଉ ଇଏ ହେଉଛନ୍ତି ରାଜାର ବାପା ଇନ୍ଦ୍ରନାଥ ଭଞ୍ଜ।
ରାନୀ ବଞ୍ଚିଛି?
ହଟବେ, ମତେ ଛୁଇଁବାକୁ ଜମା ସାହସ କରିବୁନି।
ମା ଗଦାଧାରୀ ଭୀମ, ଟିକେ ଶାନ୍ତ ହ। ବହୁତ ରାତି ହେଲାଣି, ଆମେ କାଲି କଥା ହବା। ରାନୀର ତ ଦେହ ଭଲ ନାହିଁ, ତାର ମାନସିକ ଅବସ୍ଥା ବି ଠିକ୍ ନାହିଁ, ତାକୁ ଟିକେ ବିଶ୍ରାମ ଦରକାର। ହଁ, ଚାଲ ରାନୀ, ମୁଁ ତମକୁ ସବୁ ସତ କଥା କହିବି, ସବୁ କଥା ବୁଝେଇକି କହିବି। ଆଗେ ଟିକେ ରାନୀକୁ ତା ରୁମ୍ରେ ନେଇ ଛାଡ଼ି ଦେଇ ଆସେ, ତାପରେ ଚାଲ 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 ଚାଲ।
ଅପା, ମାଉସୀଙ୍କର ରାନୀ ଉପରେ ଏତେ ପ୍ରେମ ଦେଖିକି ମତେ କାହିଁକି କେମିତି କେମିତି ଲାଗୁଛି। ଢୋଲ ଭିତରେ ମୂଷା ଅଛି କି?
କିନ୍ତୁ ତୁ ତ ମନା କରିପାରିବୁନି ସେ ରାନୀ ନୁହେଁ ବୋଲି, କାରଣ ତା ମୁହଁ ତ ପୁରାପୁରି ମିଶି ଯାଉଛି।
ସେମିତି ସମ୍ଭବ? ସିନେମାରେ ଦେଖିନ ଜାଣ ସବୁ।
ହଁ, ହେଇଥିବ, ୟା ମୁହଁ ରାନୀ ସାଙ୍ଗରେ ମିଶୁଛି। ମା ଯାହାର ଫାଇଦା ଉଠଉଛନ୍ତି, ନହେଲେ ରାନୀ ପ୍ରତି ମାଙ୍କର ଏତେ ଦରଦ ଦେଖେଇବା ପୁରାପୁରି ଅସମ୍ଭବ।
ଯାହା ବି ହଉ, ସତଟା ଜଲ୍ଦି ସାମ୍ନାକୁ ଆସିବ। ରାଜା ତ ଦେଖୁ ଦେଖୁ କହିଲେ ଇଏ ରାନୀ ନୁହଁ। କିଏ ଜାଣେ ତାଙ୍କ ଭାବନାଟା ଠିକ ହେଇନଥିବ।
ମୁଁ ଜାଣିଛି ଏ ସନ୍ଦେହ ଆପେ ଆପେ ଦୂର ହେଇଯିବ। ଆମକୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ହବ।
ମୁଁ ଜାଣିଛି ରାନୀ ମରିନି। ରାନୀ ମୋ ପାଖରେ ଅଛି ବୋଲି ମୁଁ କାହିଁକି ଅନୁଭବ କରିପାରୁନି? ରାନୀ ଯେତେବେଳେ ମୋ ପାଖରେ ଥାଏ, ମୋ ମନରେ, ମୋ ହୃଦୟରେ ଗୋଟେ ଅଲଗା ପ୍ରକାର ଅନୁଭବ ଆସେ। ଏ ଝିଅକୁ ଦେଖିଲା ବେଳେ ସେମିତି କିଛି ଅନୁଭବ ମୋର ଆସିଲାନି କାହିଁକି? ରାନୀକୁ ଦେଖିଲେ ମୋ ହୃଦୟର ସ୍ପନ୍ଦନ ଯେମିତି ବଢ଼ିଯାଏ, ୟାକୁ ଦେଖିଲେ ସେମିତି ଲାଗିଲାନି କାହିଁକି? ଇଏ କ'ଣ ସତରେ ମୋ ରାନୀ ନା ଆଉ କିଏ? କିନ୍ତୁ ତା ମୁହଁ ତ ପୁରା ରାନୀ ସାଙ୍ଗରେ ମିଶି ଯାଉଛି।
କିଏ ଛଦ୍ମବେଶୀ? ସତ କୁହ, ତମେ ରାନୀକି ନେଇକି ଆସିବ? ଏଇଟା କାଇଁ ମୋର କିଛି ହଜମ ହଉନି। ଯାହାକୁ ଦିନେ ଘରୁ ବାହାର କରିବା ପାଇଁ ତମେ ଆକାଶ ପାତାଳ ଏକ କରିଦେଇଥିଲ,
ମତେ ବିଶ୍ୱାସ କର, ମୁଁ ଏତେ ତଳକୁ ଖସି ଯାଇନି ତମେ ଯେମିତି ଭାବୁଛ। ମୁଁ ମୋ ପୁଅ ପାଇଁ ମୋ ସ୍ନେହ ମମତାରେ ଟିକେ ବି ଧୂଳି ନାହିଁ। ମୁଁ ସତ କହୁଛି, ମୁଁ ରାନୀକୁ ରାଜା ପାଇଁ ଘରକୁ ନେଇକି ଆସିଛି। ମତେ ବିଶ୍ୱାସ କର।
ତମ ଉପରେ ତ ମୁଁ ତା କରିପାରିବିନି, କିନ୍ତୁ ଏସବୁ ପାଇଁ ତମେ ଦାୟୀ। ଛାଡ଼, ସମୟ ହିଁ ସତ କହିବ। ଏବେ ଅବଶ୍ୟ ରାଜାକୁ ବୁଲିବା ପାଇଁ ଏଇଟା ଗୋଟେ ଭଲ ଖେଳନା। ମୁଁ ଜାଣିପାରୁନି ଜୟାଦେବୀକି ଏ ବିଷୟରେ କହିବି କି ନାହିଁ। ଯଦି ଏ ଛଦ୍ମବେଶୀ ହେଇଥିବ, ନାଇଁ, ମୁଁ ନିଜେ ସିଓର ନ ହେବା ଯାଏ ତାଙ୍କୁ କିଛି କହିବିନି।
ଆମେ ଯେତିକି ଫୁଲା ଫାଙ୍କିଆ ସେତିକି ସାବଧାନ, କାହା ଦେହରେ ଫୁଟିଲେ କଣ୍ଟା ଆମଠି ସାଇରନ୍। ଆମେ କମନ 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 କମନ, ଆମେ କମନ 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 କମନ। ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଜାଣିଥାରେ। ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ଥାରେ।